ସମ୍ପ୍ରତି ଅକଳରେ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି। କିଛି ବର୍ଷ ପୂର୍ବେ ତାଙ୍କ ପତ୍ନୀ ହସିନଙ୍କ ସହ ହୋଇଥିବା ତାଙ୍କର ତିକ୍ତତା ପାଇଁ ଏବେ ଦଳରେ ଚୟନ ହୋଇଥିବା ସାମି ବର୍ତ୍ତମାନ ଅନିଶ୍ଚିତତାର ପଥରେ ରହିଛନ୍ତି। ଏମିତି ହସିନ ତ ସାମିଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲେ, କିନ୍ତୁ ଧୀରେ ଧୀରେ ସାମି ସବୁ ଅଭିଯୋଗରୁ ମୁକୁଳି ଆସୁଥିବା ବେଳେ ଏବେ ତାଙ୍କୁ ଲାଗିଛି ଜୋରଦାର ଝଟକା। ୱେଷ୍ଟଇଣ୍ଡିଜ୍ ଯିବାକୁ ହେଲେ ଆମେରିକା ଏୟାରପୋର୍ଟରେ ଓହ୍ଲାଇ ଯିବାକୁ ପଡ଼ୁଥିବାରୁ ବିସିସିଆଇ ସମସ୍ତ ଖେଳାଳିଙ୍କ ଭିସା ଆବେଦନ କରିଥିଲା। କିନ୍ତୁ ସାମିଙ୍କ ବ୍ୟତୀତ ସମସ୍ତଙ୍କ ଭିସା ଆସିଥିବା ବେଳେ ସାମିଙ୍କ ଭିସାକୁ ରଦ୍ଦ କରିଥିଲା ଆମେରିକା। ଏହା ଦେଖି ବିସିସିଆଇ ମୁଖ୍ୟ ଭାରତୀୟ ଦୂତାବାସକୁ ଚିଠି ଲେଖି ସାମିଙ୍କ ଭିସା ପାଇଁ ଅନୁରୋଧ କରିଥିଲେ। ଦୂତାବାସର ଚେଷ୍ଟାରେ ଆମେରିକା ସାମିଙ୍କୁ ଭିସା ତ ଦେଲା ସତ, କିନ୍ତୁ ସାଥିରେ ତାଙ୍କ କେସ୍ ବିରୁଦ୍ଧରେ ମଧ୍ୟ ରିପୋର୍ଟରେ ଉଲ୍ଲେଖ କରିଛି, ଯାହା ତାଙ୍କ ପାଇଁ ଅଡୁଆ ହୋଇଛି। ଏବେ ସାମି ୱେଷ୍ଟଇଣ୍ଡିଜ୍ ଗସ୍ତ କଲେ ଆମେରିକା ଏୟାରପୋର୍ଟରେ ତାଙ୍କୁ ପଚରାଉଚରା କରାଯାଇପାରେ ବୋଲି ଜଣାପଡ଼ିଛି। ଆବଶ୍ୟକ ସ୍ଥଳେ ଆମେରିକାର ନିୟମ ଅନୁଯାୟୀ ସାମିଙ୍କୁ ହେଫାଜତକୁ ନିଆଯାଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଏମିତି ଭାବରେ ୱେଷ୍ଟଇଣ୍ଡିଜ୍ର ଟୁର୍ ସାମିଙ୍କ ପାଇଁ ଭାରି ପଡ଼ୁଥିବା ବେଳେ ତାଙ୍କ ପତ୍ନୀ ହସିନ ସାମିଙ୍କ ପିଛା ନ ଛାଡ଼ୁଥିବାରୁ ଅକଳରେ ପଡ଼ିଛନ୍ତି ଷ୍ଟାର ଇଣ୍ଡିଆର ବୋଲର ମହମ୍ମଦ ସାମି।